ଦେଖନ୍ତୁ, ପରିବେଶ ତ ଆପଣ ନିଜେ ଦେଖୁଛନ୍ତି, ଜନସମୁଦ୍ରକୁ ଜାଣିପାରୁଛନ୍ତି। ଆଉ ଆଗରେ ଦେଖିବେ, ଆଉ କିଛି ସମୟ ପରେ 10,000 ଲୋକ ଆଜି ଚାଲି ଚାଲି ଯିବେ ପଦଯାତ୍ରାରେ। ନିଶ୍ଚୟ ପ୍ରଭାବ ପଡ଼ିବ। ପ୍ରଥମ କଥା ଆପଣ ଦେଖନ୍ତୁ, କାହିଁକି ଆସୁଛନ୍ତି? ଶୀର୍ଷ ନେତୃତ୍ୱ ଯେତେବେଳେ ଚୟନ କରିଛନ୍ତି, ମୋର ସୌଭାଗ୍ୟ ଓଡ଼ିଶାକୁ ଆସୁଛନ୍ତି ଏବଂ ମୋର ବିଧାନସଭା କ୍ଷେତ୍ରରେ ଆସୁଛନ୍ତି ଆଜି ଅମିତ ଶାହଜୀ, 20 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ସେଇଟା ଗୋଟେ ସେମାନେ ଏଇଟା ଜଣାପଡ଼ୁଛି, ଗୋଟେ ଶୀର୍ଷ ନେତୃତ୍ୱ ନିର୍ଣ୍ଣାୟକ ନେଇଛନ୍ତି ଓଡ଼ିଶାକୁ ଯେମିତି ହେଲେ ବିଜେପି ସରକାର କରିବେ। ମୁଁ ତ ସେଇଥିପାଇଁ ମୋର ସୌଭାଗ୍ୟ ବାରବାଟୀ ଫୋକସ୍କୁ ଦୁଇ ଜଣ ଯାକ ଆମ ଆସୁଛନ୍ତି। ସେ ସାରା ଓଡ଼ିଶାରେ ଫୋକସ୍ ଦେଇଛନ୍ତି, କିନ୍ତୁ ସେ ଓଡ଼ିଶା ବାରବାଟୀ ଫୋକସ୍କୁ ଗୋଟେ ଭାବିଛନ୍ତି ଗୋଟେ ସମ୍ମାନଜନକ ବିଧାନସଭା କ୍ଷେତ୍ର, ସେଇଥିପାଇଁ ଫୋକସ୍ ଥିବ। ସମସ୍ତେ ତ କରିବେ, ଗଣତନ୍ତ୍ର ସମସ୍ତେ କରିବେ, କିନ୍ତୁ ସେଥିରେ କିଛି ପ୍ରଭାବ ପଡ଼ିବନି। ଆମର ପଦ୍ମଫୁଲ ଦୁଇଟାକ ଆସିବ। ଦେଖନ୍ତୁ, ପରିବେଶ ତ ଆପଣ ନିଜେ ଦେଖୁଛନ୍ତି, ଜନସମୁଦ୍ରକୁ ଜାଣିପାରୁଛନ୍ତି। ଆଉ ଆଗରେ ଦେଖିବେ, ଆଉ କିଛି ସମୟ ପରେ 10,000 ଲୋକ ଆଜି ଚାଲି ଚାଲି ଯିବେ ପଦଯାତ୍ରାରେ। ନିଶ୍ଚୟ ପ୍ରଭାବ ପଡ଼ିବ। ପ୍ରଥମ କଥା ଆପଣ ଦେଖନ୍ତୁ, କାହିଁକି ଆସୁଛନ୍ତି? ଶୀର୍ଷ ନେତୃତ୍ୱ ଯେତେବେଳେ ଚୟନ କରିଛନ୍ତି, ମୋର ସୌଭାଗ୍ୟ ଓଡ଼ିଶାକୁ ଆସୁଛନ୍ତି ଏବଂ ମୋର ବିଧାନସଭା କ୍ଷେତ୍ରରେ ଆସୁଛନ୍ତି ଆଜି ଅମିତ ଶାହଜୀ, 20 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି। ତେଣୁ ସେଇଟା ଗୋଟେ ସେମାନେ ଏଇଟା ଜଣାପଡ଼ୁଛି, ଗୋଟେ ଶୀର୍ଷ ନେତୃତ୍ୱ ନିର୍ଣ୍ଣାୟକ ନେଇଛନ୍ତି ଓଡ଼ିଶାକୁ ଯେମିତି ହେଲେ ବିଜେପି ସରକାର କରିବେ। ମୁଁ ତ ସେଇଥିପାଇଁ ମୋର ସୌଭାଗ୍ୟ ବାରବାଟୀ ଫୋକସ୍କୁ ଦୁଇ ଜଣ ଯାକ ଆମ ଆସୁଛନ୍ତି। ସେ ସାରା ଓଡ଼ିଶାରେ ଫୋକସ୍ ଦେଇଛନ୍ତି, କିନ୍ତୁ ସେ ଓଡ଼ିଶା ବାରବାଟୀ ଫୋକସ୍କୁ ଗୋଟେ ଭାବିଛନ୍ତି ଗୋଟେ ସମ୍ମାନଜନକ ବିଧାନସଭା କ୍ଷେତ୍ର, ସେଇଥିପାଇଁ ଫୋକସ୍ ଥିବ। ସମସ୍ତେ ତ କରିବେ, ଗଣତନ୍ତ୍ର ସମସ୍ତେ କରିବେ, କିନ୍ତୁ ସେଥିରେ କିଛି ପ୍ରଭାବ ପଡ଼ିବନି। ଆମର ପଦ୍ମଫୁଲ ଦୁଇଟାକ ଆସିବ।